ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନକେ ସ୍ୱାଗତ। ବରଗଡ଼ ଜିଲ୍ଲାର ମୁଖ୍ୟ ତୀର୍ଥକ୍ଷେତ୍ର ବୋଇଲେ ନରସିଂହନାଥ ଆଉ ଦେବଦରାକେ ବୁଝାସି। ତ ଆଜି ଆମେ ଯାଉଛୁଁ ଦେବଦରା ଶିବ ମନ୍ଦିରକେ। ଦେବଦରା ଯିବାର୍କେ ହେଲେ ଅଙ୍ଗ ନଦୀକେ ପାର ହେଇକରି ଯିବାର୍କେ ପଡ଼୍ସି। ବର୍ଷା ମାସେ ନଦୀରେ ବେଶୀ ପାନି ଯିବାର୍ ଲାଗି ଡଙ୍ଗାର ସାହାରା ବି ନେବାର୍କେ ପଡ଼୍ସି। ତ ଇହାଦେ ଆମେ ଡଙ୍ଗା ଘାଟକେ ଯିମା ଆଉ ଡଙ୍ଗା ବସିକରି ଡଙ୍ଗାର ମଜା ବି ନେମା। ପାଇକମାଲ ବ୍ଲକ ଚର୍ଦାପାଲି ପଞ୍ଚାୟତର ଚଙ୍ଗରିଆ, ଯେନ୍ଟାକି ଗସ୍ତିଡିହି ଗାଁନ ଦେବଦରହା ଶିବ ମନ୍ଦିର ଅଛି। ବୋଡ଼ାସମର ଅଞ୍ଚଳର ଏଇଟା ହେଉଛି ଗୋଟେ ପ୍ରସିଦ୍ଧ ଶୈବପୀଠ। ପଦ୍ମପୁର ସଦର ମହକୁମାନୁ ଉତ୍ତର ଦିଗକେ ପାଖାପାଖି 17 କିଲୋମିଟର ଗଲେ ପଡ଼୍ସି ଦେବଦରହା। ଦେବଦରହା ମନ୍ଦିରକେ ଆସବାର ଆଗରୁ ସାଙ୍ଗେ ପୂଜା ସାମଗ୍ରୀ ଆଉ ନିଜର ଖାଇବାର ଲାଗି କିଛି ନେଇକରି ଆସିଥିବାର କଥା, କେଥିର୍ ଲାଗିକି ଇନ ଦୋକାନଟେ ବି ନାଇଁନ।
ଏଠାନେ ଯେନ୍ ମନ୍ଦିର ଅଛି, ମନ୍ଦିର ନ ପଞ୍ଚମୁଖୀ ମହାଦେବ ଧବଳେଶ୍ୱର ବାବା ପୂଜା ପାଉଛନ୍। ମନ୍ଦିର ନ ଯେନ୍ ବୃଷଭ ବାବା ଅଛନ୍, ସେଟା ଶଙ୍ଖମଲମଲ ପଥରରେ ଗଢ଼ା ହେଇଛେ। ଥରେ ଇ ବୃଷଭ ବାବାକେ ସତରର ବଲଦ ପଟେ ଭାବିକରି ଇ ଜଙ୍ଗଲର ବାଘ ତାର ପଞ୍ଝାନ ଆଘାତ କରିଥିଲା ଆଉ ସେ ପଥରର ଖଣେକେ ଉଦରେଇ ଦେଇଥିଲା। ପିକନିକ୍ ସିଜନରେ ଏଠାନକେ ବଣଭୋଜିର୍ ଲାଗି ବହୁତଟେ ପର୍ଯ୍ୟଟକ ଆସିଥିସନ୍। ମନ୍ଦିର ଦର୍ଶନ କରବାର୍ ସାଙ୍ଗେ ସାଙ୍ଗେ ଦରହା ଆଉ ୱାଟରଫଲ୍ର ବି ମଜା ନେଇଥିସନ୍। ଇହାଦେ ଆମେ ୱାଟରଫଲ୍ ପାସ୍କେ ଯିବାର୍ ଲାଗି ମନ୍ଦିରର ପଛ୍ ସାଇଡ଼୍ରୁ ଯାଉଛୁ। ଜଙ୍ଗଲେ ଜଙ୍ଗଲେ ଚାଲି ଚାଲି ପାଖାପାଖି 1 କିଲୋମିଟର ତକ୍ ଗଲେ ସେଠାନେ ୱାଟରଫଲ୍ ସାଙ୍ଗେ ସାଙ୍ଗେ ଇନର୍ ପ୍ରାକୃତିକ ପରିବେଶକେ ଉପଭୋଗ କର୍ମା। ଝାଞ୍ଜ ପାହାଡ଼ର ଛାତି ଚିରି କରି ବହି ଆସୁଛେ ସୁରଙ୍ଗୀ ନଦୀ। ଇ ନଦୀ ଛତିଶଗଡ଼ ରାଜ୍ୟ ସଲଡିହି ଗାଁନୁ ବାହାରିଛେ। ଇ ନଦୀ ଛତିଶଗଡ଼ ସୀମା ପାର ହେଇକରି ଓଡ଼ିଶା ସୀମାନ ଗୋଟେ ଜଳପ୍ରପାତଟେ ସୃଷ୍ଟି କରିଛେ। ଆଉ ସେ ଜାଗାରେ ଗୋଟେ ଅଗଭୀର ହ୍ରଦ ଅଛି, ତାହାକେ ଦେବଦରହା ବୋଲିକରି କହେସନ୍। ଦେବଦରହାର ସବୁ ପାଖେ ଶାଗୁଆ ଶାଗୁଆ ଗଛ ଖୁଟ ଆଉ ପାହାଡ଼ ପର୍ବତ ରହିଛି। ଦେବଦରହା ହ୍ରଦ ଦୁଇଟା ପାହାଡ଼ର ମଝିନ ରହିଛି। ଏଠାନେ ଦେବତାମାନେ ଗାଧୁଥିବାର୍ ଲାଗି ଏଠାନକେ ଦେବଦରହା ବୋଲି କହେସନ୍। ସୁରଙ୍ଗୀ ନଦୀ ପୂଜାରୀପାଲି ଠାନେ ଅଙ୍ଗ ନଦୀ ସାଙ୍ଗେ ମିଶି ଯାଇଥିବାର୍ ଲାଗି ଇନର୍ ପ୍ରାକୃତିକ ଦୃଶ୍ୟ ମନକେ ମୋହି ନେସି। ଝାଞ୍ଜ ପାହାଡ଼ନ ମନ୍ଦିର ଗଢ଼ବାର୍ ଗୋଟେ କିମ୍ବଦନ୍ତୀ ଅଛି। ଥରେ ପଦ୍ମପୁର ଜମିଦାର ଲାଲ ରାଜେନ୍ଦ୍ର ସିଂଙ୍କର ଦିହେଁ ଭଲ୍ ନେଇଥାଏ। ଇ ସମୟାନ ସେ ରାନୀ ଆଉ ତାକର ମନ୍ତ୍ରୀ ପାରିଷଦମାନଙ୍କର ସାଙ୍ଗେ ମୃଗ ଶିକାର କରବାର୍ ଲାଗି ଝାଞ୍ଜ ପାହାଡ଼କେ ଯାଇଥିଲେ। ସେଠାନେ ଦେବଦରହାର ଇ ପ୍ରାକୃତିକ ଦୃଶ୍ୟ ଦେଖିକରି ରାନୀ ମୁଗ୍ଧ ହେଇକରି ଭଗବାନ ମହାଦେବକେ ଧ୍ୟାନ କରଲେ ଆଉ ରାଜାର ଦିହେଁ ଭଲ୍ ହେଇଗଲେ ଗୋଟେ ଶିବ ମନ୍ଦିର ଗଢ଼ବାର୍ ଲାଗି ସଂକଳ୍ପ କରଲେ। ତାରପରେ ଧୀରେ ଧୀରେ ଲାଲ ରାଜେନ୍ଦ୍ର ସିଂର ଦିହେଁ ଭଲ୍ ହେଇଯାଇଥିଲା। 1929 ମସିହାନ ଦେବଦରହା ଠାନେ ଜମିଦାର ଗୋଟେ ଶିବ ମନ୍ଦିର ଗଢ଼ବାର୍ ଆରମ୍ଭ କରିକରି 1932 ମସିହାନ ତାହାକେ ପ୍ରତିଷ୍ଠା କରିଥିଲେ। ଶୀତଳ ଷଷ୍ଠୀ ତିଥିନ ଇ ମନ୍ଦିର ପ୍ରତିଷ୍ଠା ହେଇଥିବାର୍ ଲାଗି ଇ ପବିତ୍ର ତିଥିନ ଏଠାନେ ସବୁ ବର୍ଷ ଉତ୍ସବ ପାଳନ କରାଯାଇଥିସି। ଇ ଅଞ୍ଚଳବାସୀ ସବୁଦିନେ ଏଠାନକେ ଭଗବାନ ପଞ୍ଚମୁଖୀ ମହାଦେବ ଧବଳେଶ୍ୱର ବାବାଙ୍କର ଦର୍ଶନ ଲାଗି ଆସିଥିସନ୍। ଶୀତଳ ଷଷ୍ଠୀ ତିଥିନ ଯେନ୍ ଭକ୍ତମାନେ ଏଠାନକେ ଆସିକରି ନଦୀନ ଗାଧି କରି ଭଗବାନ ପଞ୍ଚମୁଖୀ ମହାଦେବକେ ପୂଜା ପାଠ କରିଥିସନ୍, ସେମାନଙ୍କର ମନସ୍କାମନା ପୁରା ହେଇଥିସି ବୋଲି କୁହାଯାଏସି। ଭକ୍ତମାନେ ଏଠାନକେ ଆସିକରି ଅଗଭୀର ହ୍ରଦ ଦର୍ଶନ କରସନ୍। କଥାନ ଅଛି, ଯେନ୍ମାନେ ପଥର ଫିଙ୍ଗିକରି ହ୍ରଦର ଇ ସାଇଡ଼୍ନୁ ସେ ସାଇଡ଼୍କେ ପାର କରିଦେସନ୍, ସେମାନଙ୍କର ମନସ୍କାମନା ପୂରଣ ହେଇଥିସି। ଆଶା କରୁଛେଁ ଏ ଭିଡ଼ିଓଟା ଆପଣମାନକେ ଭଲ ଲାଗିଥିବା। ଧନ୍ୟବାଦ।